आज माननीय मुख्यमंत्री ने विधानसभा में एक नई योजना की शुरुआत की है, वो है लक्षपति दीदी सहायिका योजना। इसमें जो फील्ड स्टाफ में ऐसे वोमेन सेल्फ हेल्प ग्रुप की जो समूह थी, जीपीएलएफ के पास जैसे सीआरपी, एमबीके, बैंक मित्र, प्राणी मित्र, ऐसे करके उड़ीसा में कुल 62,000 वो स्टाफ्स थे। उन लोगों का जो 10 महीने से उन लोगों का इंसेंटिव का जो प्रॉब्लम थी, आज सीएम ने अनाउंस किए हैं उन सब लोगों को अप्रैल 2024 से जो बकाया है इंसेंटिव, वो सबको दिया जाएगा। मुझे लगती है कि लक्षपति सहायता योजना से जो फील्ड स्टाफ है, वो लक्षपति दीदी बनाने की जो परिकल्पना है हमारी, 25 लाख लक्षपति दीदी इन 2027, उसको करने में वो सहायक होंगे और जो फील्ड स्टाफ की जो समस्या थी, आज उसकी समाप्त हुई है। मुझे लगती है कि फील्ड स्टाफ ने आज जो जिस मिशन से काम कर रहे थे, उसे दोगुना स्पीड में वो काम करेंगे, क्योंकि कभी कोई नहीं सोचेगी कि जो सरकार उन लोगों को शुरू किए थे वो योजना, उनको ही उन लोगों ने 3 महीने तक दरमा नहीं, इंसेंटिव नहीं दिए थे। ये मुख्यमंत्री मोहन चरण माझी ने उदारता दिखाई और वो गत सरकार की जो 3 महीना बकाया थी, उसको भी देने के लिए उन्हें डिपार्टमेंट को आज दायित्व दिए हैं। मुझे लगती है कि इसमें महिला सशक्तिकरण में एक दृढ़ता आएगी।
ବନ୍ଧୁଗଣ, ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହଙ୍କ ଆର୍ଥିକ ଅଭିବୃଦ୍ଧି ଓ ସଶକ୍ତିକରଣ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଆକାଂକ୍ଷୀ ଯୋଜନା ଲକ୍ଷପତି ଦିଦିକୁ ସଫଳ ଓ 2027 ସୁଦ୍ଧା 25 ଲକ୍ଷ ସଂଖ୍ୟାରେ ପ୍ରସ୍ତୁତି କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଥିବାରୁ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଏହି ଯୋଜନା ହେତୁ ଓଡ଼ିଶାର କାର୍ଯ୍ୟରତ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଲାଭାନ୍ୱିତ ହେବେ ଏବଂ ଗତ ଏପ୍ରିଲ 2024ରୁ ବାକେୟା ଥିବା ସମସ୍ତ ଦରମା ଏ ସରକାର ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ଯୋଗେଇ ଦେବ। ତେଣୁ ଜୀବିକା ମିଶନରେ କାମ କରୁଥିବା ସମସ୍ତ କମ୍ୟୁନିଟି ଷ୍ଟାଫ ମାନେ ଲକ୍ଷପତି ସହାୟିକା ଦିଦି ନାମରେ ଜଣାଯିବେ ଏବଂ ତାଙ୍କର ବାକି ଥିବା, ଅନେକ ସମୟରେ ତାଙ୍କର ବାକି ଥିବା ଇଏ ଇନସେଣ୍ଟିଭ ବା ଦରମା ପାଇଁ ଯାହା ଚର୍ଚ୍ଚା ହୁଏ, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆମେ ସମସ୍ତେ ରାଜ୍ୟର ମାତୃଶକ୍ତିକୁ ବଢ଼େଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ପାଇଁ ମୋହନ ଚରଣ ମାଝୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛୁ।
ଦରମା ତ ପାଇବେ, ଆଗକୁ ତାଙ୍କର ଚାକିରି କଣ୍ଟିନ୍ୟୁ ରହିବ, କେମିତି କଣ?
ଏବେ ଲକ୍ଷପତି ଦିଦି 2027 ସୁଦ୍ଧା 25 ଲକ୍ଷ ହେବେ। ତାମାନେ ମୁଁ ଆଗରୁ ଯାହା କହିଥିଲି ଯେ ଭଉଣୀମାନେ ଏବେ ଚାଲିବେନି, ଦୌଡ଼ିବେ। ତେଣୁ ଇଏ ଲକ୍ଷପତି ଦିଦି ସହାୟିକା ଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ପ୍ରକୃତରେ ଏବେ ଫୁଲ ସ୍ପିଡରେ ଦୌଡ଼ିବେ।
10 ମାସର ବକେୟା କେମିତି ଦିଆହବ? କେମିତି ଦିଆହବ?
ତାଙ୍କ ଦାୟିତ୍ୱ ତ ଆମ ଦାୟିତ୍ୱ। ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ୍ କରେଇ ଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଅଙ୍ଗନବାଡ଼ି ସେଣ୍ଟରରେ ବ୍ଲକରେ, ଡିଷ୍ଟ୍ରିକ୍ଟରେ ରିଜେକ୍ଟ ହେଇଥିବା ଭଉଣୀମାନଙ୍କର ତାଲିକା ଅଛି। ଯଦି କେହି ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ମହିଳା ହେଇଯାଇଥିବେ। ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ନାଇଁ, ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ଏନପିସିଆଇ ଆଉ କେୱାଇସି ପାଇଁ ଯୋଉ 3 ଲକ୍ଷ ଆଉ ଲକ୍ଷ ଦେଢ଼ ଲକ୍ଷ।
ପାଖାପାଖି 25% କ୍ଲିୟର ହେଇଛି। ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକର ପ୍ରୋବ୍ଲେମ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ, ଯୋଉ 3 ଲକ୍ଷ ଏନପିସିଆଇ ଥିଲେ, ତା ଦେହରୁ
25% ହିଁ ହେଇଛି। ପୁଣି 3, 4 ନାଇଁ, ଏନ୍ପିସିଆଇ ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ ଅଛି। ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ ଥାଇପାରେ। ଏଇଟାକୁ ଯଦି କ୍ଲିୟର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ୍ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ। ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏନ୍ପିସିଆଇ ଫେଲୁଅର ଯାହାର ଅଛି ସେମାନେ ଏଲିଜିବୁଲ। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ ଏନ୍ପିସିଆଇର ଏବଲ୍ଡ କରିଦେଲେ ଏମାନେ ସୁବିଧା ହେବ। ୟାଙ୍କ ଆକାଉଣ୍ଟରେ ଏମାନେ ଡିବିଟି ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏଇମାନେ ଗଲେ ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ।